ଆଜି ଝିଅର ଲଗ୍ନ ହୋଇଥାନ୍ତା ଆଉ ବାହାଘର ତାରିଖ ଧାର୍ଯ୍ୟ କରାଯାଇଥାନ୍ତା। ହେଲେ ତା ପୂର୍ବରୁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ନିଆଁରେ ସବୁ ଜଳି ଛାରଖାର ହୋଇଯାଇଛି। ଏମିତିକି ବାହାଘର ପାଇଁ ଯାହା ବି ସବୁ ସାମଗ୍ରୀ ଥିଲା, ସବୁ ଏବେ ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନରେ ଥିବା ଉତୁକୁଡ଼ା ଗ୍ରାମରେ। ଗାଁର ରବୀନ୍ଦ୍ର ରାଉତ ଓ ଅଭିମନ୍ୟୁ ରାଉତଙ୍କର ତିନି ବଖରା ଘର ବିଳମ୍ବିତ ରାତିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ରବୀନ୍ଦ୍ର ରାଉତଙ୍କର ଝିଅ ବାହାଘର ପାଇଁ ଆଣିଥିବା ଲଗ୍ନ ସାମଗ୍ରୀ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏବେ ରବୀନ୍ଦ୍ର ରାଉତ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ସହାୟତା କରିବା ପାଇଁ।
ଶୋଇଥିଲୁ ରାତି ଯେତେବେଳେ 11ଟା 45 ଖଣ୍ଡ ଟାଇମ୍ର ଧୂଆଁ ବାସ୍ନା ହେଲା। ସେଇଠୁ ମୁଁ ଉଠିଲି, ମୁଁ କିନ୍ତୁ ଧୂଆଁ କୁଆଡ଼ୁ ଆସିଛି। ସେଇଠୁ ଉଠିକି ଦେଖିଲା ବେଳକୁ ଇଲେକ୍ଟ୍ରି ଇଏରୁ ବୋର୍ଡ଼ରୁ ନିଆଁ ବାହାରିକି ଜଳୁଛି। ଆଉ ଜଳିକି ତାପରେ ଚାଳ ଧରି ନେଇଗଲା। ଧରିଲା ପରେ ଆଉ ଜିନିଷ କ'ଣ କାଢ଼ିବୁ, ଇଲେକ୍ଟ୍ରି ତାର କିଛି କାଢ଼ି ହେଲାନି। ଆମେ ଜୀବନ ବିକଳରେ ଘରୁ ବାହାରି ଆସିଲୁ। ତାପରେ ତ ନିଆଁ ଧରି ନେଇଗଲା।
ତେବେ ଏହି ଅଗ୍ନିକାଣ୍ଡଟି ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଜଣାପଡ଼ିଛି। ଘରର ଇଲେକ୍ଟ୍ରି ବୋର୍ଡରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ସବୁଆଡ଼େ ଏହି ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ବି ସେତେବେଳକୁ ସବୁ କିଛି ଛାରଖାର ହୋଇଯାଇଥିଲା। ତେବେ ଦେଖିବାକୁ ରହିଲା ରବୀନ୍ଦ୍ର ରାଉତ ଏବଂ ଅଭିମନ୍ୟୁ ରାଉତଙ୍କର ପରିବାରକୁ କି ସହାୟତା ମିଳୁଛି ପ୍ରଶାସନ ପକ୍ଷରୁ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।